ବ୍ୟବସ୍ଥାକୁ ପୂରା ବୁଡ଼ାଇ ଦେଲେଣି ରାଜ୍ୟ ସରକାର। ପରମ୍ପରା ସଂସ୍କୃତିକୁ ତ ଯାହା କଲେ, ଏବେ ଭକ୍ତଙ୍କ ସହ କରୁଛନ୍ତି ଚ କତା। ପୂର୍ବରୁ ଭକ୍ତଙ୍କୁ ଧାଡ଼ିରେ ଯାଇ ଦର୍ଶନ କରିବାକୁ ବ୍ୟବସ୍ଥା କଲେ। ପଣ୍ଡାମାନଙ୍କ ଶୋଷଣରୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଆସିଲା ସଂସ୍କାର। ସମସ୍ତେ ଧାଡ଼ିରେ ଗଲେ, ଘଣ୍ଟେ ହେଉ କି ୪ଘ। ଅପେକ୍ଷା କରି ଦିଅଁ ଦର୍ଶନ କଲେ। ମାତ୍ର ଏବେ ନୂଆ ଫଣ୍ଡା ଆରମ୍ଭ ହୋଇଛି। ପଣ୍ଡାଙ୍କୁ ଧରିଲେ ବ୍ୟାରିକେଡ ନୁହେଁ, ସିଧା ଏଣ୍ଟ୍ରି ମିଳୁଛି। ସେବାୟତମାନେ ଟଙ୍କା ନେଇ ଭକ୍ତଙ୍କୁ ଦେଉଳ ଭିତରକୁ ଭର୍ତ୍ତି କରୁଛନ୍ତି। ଏଥିପାଇଁ ପ୍ରଶାସନ ଅନୁମତି ଦେଇଥିବା ବି କହୁଛନ୍ତି। ଯାହା ଭକ୍ତଙ୍କୁ ଶୋଷଣ କରିବାକୁ ସେବାୟତମାନଙ୍କୁ ପ୍ରଶାସନ ସିଧା ଲାଇସେନ୍ସ ଦେଇଥିବା କୁହାଯାଉଛି। ଏହା ଏବେ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି କରୁଛି। ଶ୍ରୀମନ୍ଦିର ବ୍ୟବସ୍ଥାକୁ ନାରଖାର କରିଦେଲେଣି ସରକାର। ସ୍ଥାଣୁ ପ୍ରଶାସକଙ୍କୁ ବସାଇ ଭକ୍ତଙ୍କୁ କେବଳ ଦହଗଞ୍ଜ କରୁଛନ୍ତି, ଯାହାର ପ୍ରମାଣ ଏବେ ସାମ୍ନାକୁ ଆସିଛି। ବଡ଼ ଦେଉଳରେ ସଂସ୍କାର ଆଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଭକ୍ତଙ୍କୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ତିନି ଦ୍ୱାର ବନ୍ଦ କରିଦେଲେ, କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କଲେ। ବ୍ୟାରିକେଡ ଦେଇ ଅନେକ ଯନ୍ତ୍ରଣା ସହି ଯାଉଛନ୍ତି ଭକ୍ତ। ସେହି ବ୍ୟବସ୍ଥାକୁ ସରକାର ନିଜ ପିଠି ଥାପୁଡ଼ାଉଛନ୍ତି। ଏହାଦ୍ୱାରା ଭକ୍ତଙ୍କର ସୁବିଧା ହେଲା ବୋଲି କହିଲେ ସରକାର, ମାତ୍ର ଯନ୍ତ୍ରଣା ତ ଭକ୍ତ ଭୋଗୁଛନ୍ତି। ଭିଆଇପି ମାନେ ବା ଲବି କରି ଅନେକ ବଡ଼ବଡ଼ିଆ ସିଧା ଯାଉଛନ୍ତି। ବହୁ ଦାବି ଓ ଆନ୍ଦୋଳନ ପରେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ଛଡ଼ାଯାଉଛି। ଆମେ ସେ ଦିଗକୁ ଯାଉନାହୁଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏବେ ପ୍ରସଙ୍ଗ ହେଉଛି, ସଂସ୍କାର ବ୍ୟବସ୍ଥା ଅନୁଯାୟୀ ଭକ୍ତମାନଙ୍କୁ ଧାଡ଼ିରେ ନିଆଯାଉଥିଲା। ପଣ୍ଡା ବା ସେବାୟତମାନେ ଆଉ ଭକ୍ତଙ୍କୁ ଧରି ନେଉନଥିଲେ। ହେଲେ ଏବେ ହଠାତ୍ ସେହି ପୁରୁଣା ବ୍ୟବସ୍ଥା ଆରମ୍ଭ ହୋଇଗଲା। ବେଶ କିଛି ଦିନ ଧରି ପଣ୍ଡାମାନେ ନିଜର ଯାତ୍ରୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଦେଉଳକୁ ନେଉଛନ୍ତି। ଯେଉଁଠି ହଜାର ହଜାର ଭକ୍ତ ଖରା ବର୍ଷାରେ ସିଂହଦ୍ୱାରରେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଦେଉଳକୁ ଯାଉଛନ୍ତି, ସେଠି ଟଙ୍କା ନେଇ ସେବାୟତମାନେ ତାଙ୍କ ଯାତ୍ରୀଙ୍କୁ ପଶ୍ଚିମ ଦ୍ୱାର ଦେଇ ତତ୍କାଳ ଭିତରକୁ ନେଇଯାଉଛନ୍ତି। ଠେଲା ପେଲା କରି ତାଙ୍କୁ ଦର୍ଶନ କରାଇ ଛାଡୁଛନ୍ତି। ଦୈନିକ ଜଣେ ଜଣେ ପଣ୍ଡା ଦ୍ୱାରା ପ୍ରାୟ 50ରୁ 80 ଭକ୍ତଙ୍କୁ ଦର୍ଶନ କରାଯାଉଛି। ସେଥିରୁ ହଜାର ହଜାର ଟଙ୍କା ଅଣ୍ଟିରେ ଖୋସୁଛନ୍ତି। ଯେଉଁଠି ଗରିବ ଭକ୍ତଟିଏ ଧାଡ଼ିରେ ଛିଡ଼ା ହୋଇ କଷ୍ଟ ଯନ୍ତ୍ରଣାରେ ଯାଉଛି, ସେଠି ଧନୀ ଭକ୍ତ ସେବାୟତଙ୍କ ଅଣ୍ଟି ଗରମ କରି ଆରାମରେ ଯାଇ ଦର୍ଶନ କରୁଛି। ଏହାକୁ ନେଇ ଉଠିଛି ଅସନ୍ତୋଷ। ତେବେ ଭକ୍ତଙ୍କୁ ପଶ୍ଚିମ ଦ୍ୱାର ଦେଇ ନେଉଥିବା ସେବକ ବି ଜୋରଦାର କଥା କହୁଛନ୍ତି।
ତିଆରି ସେବାୟତ ଜଗବନ୍ଧୁ ଖୁଣ୍ଟିଆ, ମାଧବ ଖୁଣ୍ଟିଆ, ମୋର ଭକ୍ତ ଆସିଛନ୍ତି। ମୁଁ ତାଙ୍କୁ ଆସିଛି ମନ୍ଦିର ନେବା ଗଣିକି ତାଙ୍କର ଯେତେ ଜଣ ଭକ୍ତ ଆସୁଛନ୍ତି ସେତେ ଜଣ ସେ ନେବେ। କାର୍ଡ଼ ନୁହଁ, କିଏ କରିଥିବ ତାହା କେମିତି ଆମେ କହିପାରିବା? ସେବାୟତ ମାନେ ନେବେ ବୋଲି ମଣିଷ କହିଲେ। ଭିତରେ ଆମର 50 ବାବଦ ଲୋକ ଆସିବେ, ଆମେ 50 ବାବଦ ନେଇ ଭକ୍ତଙ୍କୁ ଦର୍ଶନ, ସେଇଟା ତ ଆହୁରି ଭଲ ହୁଅନ୍ତା। ଯଦି ପ୍ରଶାସନ ନ ଶୁଣିବେ, ରାଜ୍ୟ ସରକାର ନ ଶୁଣିବେ, ଆମେ ସେଇଟା କ'ଣ କରିବା? ନାଇଁ, ଆମ ପାଇଁ ନିୟମ ତ କିଛି ହେଇନି। ସେ ଯୋଉ କହିଲେ ସେବାୟତ ମାନେ ଛାଡ଼ିବେ, ସେବାୟତ ମାନଙ୍କ ପାଇଁ ଗୋଟେ ଜିନିଷ ଯୋଉ ପର୍ଟିକୁଲାର ସେ କହିଲେ, ସେବା ସକାଶେ ସବୁ କିଛି, ଭକ୍ତ ପାଇଁ ସବୁ କିଛି। କିନ୍ତୁ ସେବାୟତ ଆସି ସକାଳୁ ସେବା କରିକିରି ଦୁଆର ଖୋଲିଲା କଣୁ ଭକ୍ତ ଆଉଛନ୍ତି ଦେଖିବା ପାଇଁ। ତ ସେବାୟତ ଆସି ମନ୍ଦିର ନ ଖୋଲିବେ, ଭକ୍ତ ଆସିବେ କାହା? ତାଙ୍କ ମାନଙ୍କ ପଣ୍ଡା ନାହାନ୍ତି, ସେମାନେ ଆସୁନାହାନ୍ତି, ସେମାନେ ପଣ୍ଡା ଧରିବେନି।
ଏକ ଘରୋଇ ଟିଭିକୁ କହିଛନ୍ତି, ପ୍ରଶାସନ କହିଛି ସେବାୟତ ତାଙ୍କ ଯାତ୍ରୀଙ୍କୁ ନେଇ ଯାଇପାରିବେ। ଯେଉଁ ଭକ୍ତ ପଣ୍ଡା ଧରି ଯିବ ସେ ଭଲରେ ଯିବ, ଯିଏ ପଣ୍ଡା ନ ଧରିବ ସେ ଧାଡ଼ିରେ ଆସିବ। ଅର୍ଥାତ୍ ପୁଣି ଶ୍ରୀମନ୍ଦିରକୁ ପଣ୍ଡା ବ୍ୟବସ୍ଥାକୁ ଫେରାଇ ଆଣିଲା ପ୍ରଶାସନ, ଯାହାକୁ ନେଇ ଏବେ କେବଳ ବିବାଦ ଉଠି ନାହିଁ, ବରଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଶ୍ରୀମନ୍ଦିର ପ୍ରଶାସନର ଅଫିସରମାନେ କେତେ କାର୍ଯ୍ୟକାରୀ କରୁଛନ୍ତି ସେ ନେଇ ପ୍ରଶ୍ନ ଉଠିଛି। ଦେଖାଯାଉ ନବୀନ ସରକାର ଭୋଟ ପାଇଁ ସେବାୟତଙ୍କ ଏହି ମନମାନିକୁ ଛାଡ଼ିଦେବେ ନା ଶୃଙ୍ଖଳା ପାଇଁ ତାକୁ ରୋକିବେ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।